କଂଗ୍ରେସ ସର୍ବପୁରାତନ ଦଳ। ସବୁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଭୋଟ ଅଛି, କର୍ମକର୍ତ୍ତା ଅଛନ୍ତି, କର୍ମୀମାନେ ଅଛନ୍ତି। ଅତଏବ ଯେକୌଣସି ନିର୍ବାଚନ ଯେକୌଣସି ସମୟରେ ହେଉ, କଂଗ୍ରେସ ସବୁବେଳେ ପ୍ରସ୍ତୁତ ଥାଏ ନିର୍ବାଚନ ଲଢ଼ିବା ପାଇଁ। ଉପନିର୍ବାଚନ ଘୋଷଣା ହେଇଛି, କଂଗ୍ରେସ ନିର୍ବାଚନ ଲଢ଼ିବ। ଏବଂ ମନେ ରଖିବା ଉଚିତ, ଝାରସୁଗୁଡ଼ାରେ ପ୍ରାୟ ସବୁବେଳେ କଂଗ୍ରେସ ପ୍ରାର୍ଥୀ ନିର୍ବାଚିତ ହେଇକରି ଆସୁଥିଲେ। ତାର ବ୍ୟତିକ୍ରମ ହେଇଛି 2019। ଅତଏବ ମୋଟାମୋଟି ଭାବରେ ସେଇଟା କଂଗ୍ରେସ ଦଖଲରେ ଥିବା ନିର୍ବାଚନ ମଣ୍ଡଳୀ ବୋଲିକିରି କହିଲେ କିଛି ଭୁଲ ହେବ ନାହିଁ। କଥା ହେଉଛି, ଅନେକ ସମୟରେ ଦେଖାଯାଏ ଯେଉଁ ଜାଗାରେ ଟିକେ ସାମନ୍ତବାଦୀ ଚିନ୍ତାଧାରା ଲୋକଙ୍କର ଥାଏ, ନେତା ପଛରେ ଅନେକ ଲୋକ ଚାଲିଯାଆନ୍ତି। ନେତା ପଛରେ ଯେଉଁ ଲୋକମାନେ ଯାଆନ୍ତି, ସେ ଦଳ ପରିବର୍ତ୍ତନ କଲେ ବୋଲି ଧରିନେବା ଉଚିତ ନୁହେଁ। ସେ ନେତା ନାହାନ୍ତି, ଅତଏବ କଂଗ୍ରେସ ଲୋକ କଂଗ୍ରେସକୁ ଫେରି ଆସିପାରନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଯଦି ସେହି ଅଞ୍ଚଳର ଜଣେ ମନ୍ତ୍ରୀକୁ ଦିନ ଦ୍ୱିପହରେ ପୁଲିସ ଅଫିସର ଗୁଳି କରି ମାରୁଛି, ସେ ପୁଣି ସରକାରୀ ଅସ୍ତ୍ର ବ୍ୟବହାର କରିକରି, ସବୁ ପ୍ରକାର ସୁରକ୍ଷା ଥିବା ସତ୍ତ୍ୱେ, ତାହେଲେ ସେ ଅଞ୍ଚଳର ସାଧାରଣ ଲୋକଙ୍କର ଧନ ଜୀବନ କେତେ ସୁରକ୍ଷିତ? ଏ ତ ସବୁଥିରୁ ବଡ଼ ପ୍ରଶ୍ନ ହେବ। ଅତଏବ ଯେଉଁ ସରକାର ସୁରକ୍ଷା ଦେଇପାରୁନାହିଁ, ଯେଉଁ ଦଳ ସରକାର ଗଠନ କରିଛି, ସେ ଦଳକୁ ଭୋଟ ଦେବେ ନାହିଁ ଲୋକେ। ଖାଲି ଝାରସୁଗୁଡ଼ାର ଇଏ ପ୍ରଶ୍ନ ନୁହେଁ, ଏ ସାରା ଓଡ଼ିଶାର ପ୍ରଶ୍ନ ବର୍ତ୍ତମାନ। ତା ବାହାରେ ଏତେ କଳକାରଖାନା ଥାଇ ମଧ୍ୟ ଝାରସୁଗୁଡ଼ାରେ ଲୋକ ବେକାରୀ ହେଇକରି ଅଛନ୍ତି। ବାହାରିଆ ଲୋକ ଅନେକ ପଶି ଆସିଛନ୍ତି। ଯେତେ ସବୁ ଖଣି ମାଲିକ ଅଣ ଓଡ଼ିଆ, ତାର ବି କିଛି ପ୍ରଭାବ ପଡ଼ିବ। ଦରଦାମ ବୃଦ୍ଧି ହେଉଛି। ଏବେ ଗୋଟେ ସର୍ଭେ ବାହାରିଥିଲା, ଯଦିଓ ପର କ୍ୟାପିଟା ଇନକମ୍ରେ ଝାରସୁଗୁଡ଼ା 1 ନମ୍ବରରେ ଥିଲା, ଅଧା ଗାଁକୁ ପିଇବା ପାଣି ମିଳୁନାହିଁ। ଉତ୍କଟ ପିଇବା ପାଣି ସମସ୍ୟା ଦେଖାଦେଇଛି। ଏଭଳି ବିଭିନ୍ନ ସମସ୍ୟା ଅଛି, ଲୋକଙ୍କର ସମସ୍ୟା। ଲୋକଙ୍କ ଭିତରକୁ ପହଞ୍ଚିବା କଥା, ଲୋକଙ୍କୁ ଜଣାଇବା କଥା। ଥରେ ଲୋକେ ଯଦି ବୁଝିଗଲେ, ତାହେଲେ କଂଗ୍ରେସର ବିଜୟ ସୁନିଶ୍ଚିତ। ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ଆଇନର ଶାସନ ବୋଲି କିଛି ନାହିଁ। ଏ ଗୋଟେ ରାଜ୍ୟ ଯେଉଁଠିକି ସୁପ୍ରିମକୋର୍ଟର ଅର୍ଡ଼ର ମଧ୍ୟ ମାନୁନାହାନ୍ତି। ସେଦିନ ମୁଖ୍ୟମନ୍ତ୍ରୀ କହିଥିଲେ ରାଜ୍ୟରେ ଆଇନର ଶାସନ ଚାଲୁଛି। ରାଜ୍ୟ ସରକାରଙ୍କୁ ଗୋଟେ କିଳା ମାରିଛି ସୁପ୍ରିମକୋର୍ଟ କାଲି। ପୁରୀ ମନ୍ଦିର ଭାବରେ କେତେ ବର୍ଷ ହେଲା ସେ ଅର୍ଡ଼ର ଦେଇଛି ଯେ ଯେଉଁ ପ୍ରଶାସକ, ମୁଖ୍ୟ ପ୍ରଶାସକ ପୁରୀ ମନ୍ଦିର ଦାୟିତ୍ୱରେ ରହିବେ, ତାଙ୍କୁ ସରକାର ଅନ୍ୟ କୌଣସି ଦାୟିତ୍ୱ ଦେବେ ନାହିଁ। କେବଳ ମୁଖ୍ୟ ପ୍ରଶାସକ ହିସାବରେ ଜଣକୁ ନିଯୁକ୍ତି ଦିଆଯିବ। ଗତକାଲି ଓଡ଼ିଶା ସରକାର ଟାଇମ୍ ମାଗିଥିଲେ ଡିସେମ୍ବର 2023 ସୁଦ୍ଧା। ସୁପ୍ରିମକୋର୍ଟ ତାକୁ ଖାରଜ କରିଛି ଏବଂ ଉଦ୍ବେଗ ପ୍ରକାଶ କରିଛି ଯେ ଅର୍ଡ଼ର ଦେବା ସତ୍ତ୍ୱେ କାହିଁକି ହେଇନାହିଁ। ସୁପ୍ରିମକୋର୍ଟ ଅର୍ଡ଼ର ଯେଉଁ ସରକାର ମାନୁନାହିଁ, ସେଠି ଆଇନର ଶାସନ ଅଛି ବୋଲି କ'ଣ ବୁଝିବା? ଆଇନ ତା ବାଟରେ ଯାଉଛି, ଶାସନ ଠିକ୍ ବିପରୀତ ଦିଗରେ ଯାଉଛି। ସରକାରୀ ଦଳ ଲୋକ ଯାହା କଲେ ମାଫ। ବିରୋଧୀ ଦଳ କିଛି ନ କରିଥିଲେ ବି ତାଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ହେଉଛି। ଏ ଦେଖନ୍ତୁ ବଲାଙ୍ଗୀର ଘଟଣା, ଫୋର୍ଜ ସାର୍ଟିଫିକେଟ୍, ମିଥ୍ୟା ପ୍ରମାଣପତ୍ର କେଳେଙ୍କାରୀ ହେଇଛି। ବଲାଙ୍ଗୀର ସୀମା ଭିତରେ ନାହିଁ କି ଓଡ଼ିଶା ସୀମା ଭିତରେ ନାହିଁ, ଓଡ଼ିଶା ବାହାରେ ବି ହେଇଛି। ଯାହା ରିପୋର୍ଟ ଆସୁଛି, ଗୋଟିଏ ଗୋଟିଏ ସାର୍ଟିଫିକେଟ୍ ବିକିବା ପାଇଁ 5 ଲକ୍ଷ ଟଙ୍କା ନିଆଯାଉଥିଲା। ଏବଂ ସେ ବ୍ୟକ୍ତି କିଏ? ସେ ସରକାରୀ ଦଳର। ଏବଂ ଖାଲି ସରକାରୀ ଦଳର ନୁହେଁ, ସରକାରୀ ଦଳର ଜଣେ ପୂର୍ବତନ ମନ୍ତ୍ରୀ, ଯିଏ ବର୍ତ୍ତମାନ ବଲାଙ୍ଗୀର ଦାୟିତ୍ୱରେ ଅଛନ୍ତି ସରକାରୀ ଦଳର, ସେ ତାଙ୍କ ଘରକୁ ଯାଇକରି ତାଙ୍କ ପରିବାର ସହିତ ଫଟୋ ନେଇଛନ୍ତି। ଯେ ମୁଖ୍ୟ ଦୋଷୀ ସେ ଗୋଟିଏ ନୁହେଁ, ବର୍ତ୍ତମାନ ଜଣେ ମନ୍ତ୍ରୀ ଅଛନ୍ତି, ଆଉ ଗୋଟେ ଫଟୋ ଆସିଲାଣି ମୋ ପାଖକୁ, ସେ ମୁଖ୍ୟ ଆସାମୀ ବର୍ତ୍ତମାନର ଯିଏ ରାଷ୍ଟ୍ର ଗୃହମନ୍ତ୍ରୀ ଅଛନ୍ତି ତାଙ୍କ ସାଙ୍ଗରେ ବି ଫଟୋ ନେଇଛି। ରାତିରେ ଆଉ ଗୋଟେ ଖବର ଆସିଲା, ସରକାରୀ କ୍ୱାର୍ଟରରେ କୁଆଡ଼େ ସେ ବହୁଦିନ ହେଲା ସେ ବ୍ୟକ୍ତି ଦଖଲ କରିକି ରହୁଛନ୍ତି। Balangir ward number 5, quarter number 4। ଏସବୁ ଆଇନର ଶାସନ। ତାମାନେ ମନ୍ତ୍ରୀମାନଙ୍କର ଜାଣତରେ, ସରକାରର ଜାଣତରେ ଏସବୁ ଘଟଣା ଘଟୁଥିଲା। ଯେତେବେଳେ ପୋଷ୍ଟ ଅଫିସରେ ଗୋଟେ କେସ୍ ସନ୍ଦେହ ଘେରକୁ ଆସିଲା, ପୁଲିସକୁ ଦେଲା, ଧନ୍ୟବାଦ ଦେଉଛି, ପୁଲିସ ତତ୍କ୍ଷଣାତ୍ ଅନୁସନ୍ଧାନ କଲା। ସେତେବେଳେ ପୁଲିସ ବୋଧେ ଜାଣିନଥିବ ଇଏ ସରକାରୀ ଦଳର ଲୋକ ବୋଲି, ଜାଣିଥିଲେ କ'ଣ ହେଇଥାନ୍ତା କହିହେବନି। କିନ୍ତୁ ବଲାଙ୍ଗୀର ପୁଲିସ ବର୍ତ୍ତମାନ ପୁରା ଦମରେ ଚୋର ଧରିବାରେ ଲାଗି ପଡ଼ିଛି। ଅତଏବ ଆଇନ ଶୃଙ୍ଖଳା ଝାରସୁଗୁଡ଼ାରେ ଯିଏ ବିପର୍ଯ୍ୟସ୍ତ, ସେଇଟା ତ ବଡ଼ ମୁଦ୍ଦା ହେବ, ସେ ଉପରେ ତ ନିର୍ବାଚନ ଲଢ଼ାଯିବ।